ଏପଟେ ଆମ ଘର ପୁରା ଭାଙ୍ଗିକି ତାର ଅବସ୍ଥା ଖରାପ ହେଇଯାଇଛି। ଏପଟେ ଆମର ତିନିଟା ଥିଲା ଘର, ତିନି ଜଣଙ୍କର, କିନ୍ତୁ ଆମ ଘରର ଅବସ୍ଥା ବହୁତ ଖରାପ, ଭାଙ୍ଗି ସାରିଛି। ଆଉ କିଛି ଦିନ ପରେ ଇଏ ଭଙ୍ଗା ହେଇଯିବ। ସାଙ୍ଗମାନେ, ହାଏ। ଆଜି ହେଉଛି ସ୍ପେଶାଲ ଦିନ, କାରଣ ଆଜି ଆମେ ବାହାରି ପଡ଼ୁଛୁ ଗାଁକୁ ଯିବା ପାଇଁ। ମୁଁ, ବୋଉ, ଝିଅ ଆଉ ତା ସହିତ ଆମର ବାବୁ, ଆମେ ସମସ୍ତେ ବାହାରିଛୁ ଏବେ ଗାଁକୁ ବାହାରିବା ପାଇଁ। ଗାଁକୁ ଗଲେ ଆମ ଘରେ କିଏ କିଏ ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣଙ୍କ ସହିତ ପରିଚୟ କରାଇଦେବି। ଏବେ ଆମେ ବାହାରିବୁ। ଏବେ ଆସି ବସଷ୍ଟାଣ୍ଡରେ ଆମେ ୱେଟ୍ କରୁଛୁ। ଦେଖନ୍ତୁ, ଝିଅ, ଝିଅ, I, ତୁ କୁଆଡ଼େ ଯାଉଛୁ? ହେଇ, ଆମର ମିଠା ନେଇକି କିଣିକି ପଳେଇ ଆସିଲେଣି। ପୁରା ଗୋଟେ ବର୍ଷ ପରେ ମୁଁ ଆଜି ଗାଁକୁ ବାହାରିଛି ଯିବା ପାଇଁ। ଝିଅ ଛୋଟ ଥିଲା, କାହାକୁ ଚିହ୍ନି ପାରୁନଥିଲା। ଏଥର ସେ ଜାଣିପାରିବ ସମସ୍ତଙ୍କୁ, ଦେଖିବ ମାମୁଁ ଘର ଗାଁ। ଚାଲନ୍ତୁ ଆମ ସହିତ, ଆପଣମାନେ ବି ଆମ ଜର୍ଣ୍ଣିଟାକୁ ଦେଖନ୍ତୁ। ଏବେ ଝିଅ, ମୁଁ, ଝିଅ ତାର ଚକୋଲେଟ୍ ଖାଉଛି। ଝିଅ, କ'ଣ କରୁଛୁ?
ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ ଖାଉଛି। ଏବେ ଆମେ ସମସ୍ତେ ବାହାରିବା। ଏବେ ଆମେ ଏପଟେ ଅଛୁ। ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି। ତ ଏବେ ଆମର ବସ୍ ପଳେଇ ଆସିଲା। ଏବେ ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର ବସଷ୍ଟାଣ୍ଡରେ। ଫାଇନାଲି ଆମେ ଆସିକି ଆମ ଗାଁରେ ପହଞ୍ଚିଗଲୁଣୁ। ଆସିକି ଆମେ ସକାଳୁ ସକାଳୁ ବସ୍ରେ ଖାଲି ହେଇକି ଶୋଇପଡ଼ିଥିଲୁ। ଏବେ ବି ଆମର ବାବୁ ଏପଟେ ମୁହଁ ଘୋଡ଼ି ହେଇକି ଶୋଇଛନ୍ତି। ତାଙ୍କୁ ଏବେ ବି ଆହୁରି ନିଦ। ଏଇ ଏପଟ ଝିଅ, ଏପଟେ ଆମର ଝିଅ କ'ଣ? ଝିଅ, ଟିକେ ହାଇ କରିଦେଲୁ। ମୋ ମାମୁଁ ଘରକୁ ପଳେଇ ଆସିଲେଣି କହିଦେ, କହିଦେ ଝିଅ, କହିଦେ। ଝିଅକୁ ଆସିଲା ବେଳକୁ ପୁରା ଥଣ୍ଡା। ଏପଟେ ମୋ ବୋଉ ଲୋକମାନଙ୍କ ପାଇଁ ସବୁ ପ୍ୟାକିଂ କରୁଛି। ଝିଅ ଆସିବା ଖୁସିରେ ସବୁ ବାଣ୍ଟୁଛି। ଏପଟେ ଆମ ବୋଉ ବସିଛନ୍ତି, ଯାଉଛି। ସେପଟେ ଆମ ଝିଅ ଆସିକି ଡାକୁଛି, କ'ଣ ତା ମମି ବନେଇଲାଣି। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି ଆମ ଘରେ। ଝିଅ, ମାଇଁକି ଦେଖିଲୁ? ହାଁ, ମାଇଁକି ଦେଖିଲୁ? କୋଉଟା ମାଇଁ? ଆମ ଗାଁଟା ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି ଆଉ।
ଭଲ ଲାଗିଲା?
ହଁ, ବହୁତ ବଢିଆ।
ଆମର ଚାଳ ଘର।
ହଁ, ଚାଳ ଘର ହଉ କି ଯାହା ହଉ, ଘର ତ ଘର, ବଢିଆ ଲାଗୁଛି। ଥଣ୍ଡା ପରିବେଶ ଭଲ ଲାଗୁଛି।
ଭଲ ଲାଗିଲା? ଥଣ୍ଡା ଭଲ ଲାଗୁଛି।
ହଁ।
ଦେଖିପାରୁଥିବେ ଆମ ଘର କରି କରି ଦେଉଛନ୍ତି। ଏପଟେ କ'ଣ ନଣଦେଇ ବସିକି ଖାଉଛନ୍ତି। କ'ଣ ଭଲ ଭଲ ହେଇଛି ତ ତରକାରୀ ପତ୍ର ସବୁ? ହଁ, ଭଲ ଲାଗୁଛି ଭାଉଜ ହାତ ରନ୍ଧା। ବାବୁ, ଏଇଟା କିଏ ରେ ବାବୁ? ଏଇ, ହଁ, ଫୋନରେ ବାୟା ହେଇଯାଇଛି। ଏପଟେ ଭାଉଜ ଆମର ଚକୁଳି ପିଠା କରି କରି ଦେଉଛନ୍ତି ସମସ୍ତଙ୍କୁ। ଏଇଟା ହେଉଛି ଆମ ଝିଅ। ଝିଅ, ଟିକେ ହାଇ କରିଦେ। ତୋ ନାଁ କ'ଣ? ସୁଇଟି। ତୋ ଦାନ୍ତ ଗୋଟେ କୁଆଡ଼େ ଗଲା? ଭାଙ୍ଗିଗଲା। ଏପଟେ ଆମର ଦୁଷ୍ଟ ବାବୁ। ବାବୁ, ତୋ ନାଁ କ'ଣ କହିଦେଲୁ? ତୁ ଟିକେ ହାଇ କରିଦେ। ଏପଟେ ଖାଇବାର ଆମର କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି?
ଭାତ, ଡାଲି, ବରବଟି ଭଜା, ତରକାରୀ, ସାଲାଡ଼, ଖଟା, ଦହି।
ଝିଅ, କ'ଣ କରୁଛୁ? ବଲ୍ ଫିଙ୍ଗାଡୁଛୁ?
କହୁଛି। ଦେ ତାକୁ ଦେ।
ଦେବି କରେ। ଯେ ମୋବାଇଲ ପାଇଁ କାନ୍ଦିବ, ସେ ଆମ ବାବୁର ଭଳିଆ ବାୟା ହେଇଯାନ୍ତି।
ମୋବାଇଲ ପାଗଳ, ମୋବାଇଲ ମୋବାଇଲ ହଉଛି। ଏ ମୋବାଇଲ ପାଗଳ ନାଇଁ, ମୋବାଇଲ ନାଇଁ। ଦେଖ ଆମ ଝିଅ, ଦେଖ ଝିଅ କହ, ଝିଅ ଟିକେ ହାଇ କରିଦେଲୁ। ଝିଅ ଭାଇକି ଡାକିଦେଲୁ, ହାଇ କରିଦେଲେ କର। ଦେଖ।
ଚା ଦଉଛି।
ଏପଟେ ବାବୁ ଆମର ଶୋଇଛନ୍ତି। ଏଇ ହ୍ୟାଲୋ, ନିଦ ଭାଙ୍ଗୁନି ଆଜି କ'ଣ? ରାତି ଅନିଦ୍ରା? ଉଠ ଉଠ, ଖାଇବ ଇଭିନିଂରେ। ଭାଉଜ କ'ଣ ବନଉଛନ୍ତି? ଉଠୁନା, ଉଠ ଉଠ। ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ମୋ ବୋଉ କ'ଣ କରୁଛି? ଆମ ଝିଅ କ'ଣ କରୁଛି? ଝିଅ ତାର ଏପଟ ସେପଟେ ହେଉଛି। ପାପାକୁ ଉଠେଇବ ଝିଅ, ଚାଲେ ପାପାକୁ ଉଠଉ ଚାଲେ। ହଁ, ଏପଟେ
ଶୁଣୁନି।
ଏପଟେ ଦେଖ ଯା। ତା ଝିଅ ଏପଟେ ପାପାକୁ ଉଠେଇବା ପାଇଁ ଆସିଛି।
ପାପା ଉଠ, ପାପା।
ଆଉ କିଏ କ'ଣ କରୁଛି ଦେଖିବା। ଆମ ବାବୁ ଏଇଠି। ବାବୁ, କ'ଣ କରୁଛୁ ତୁ? ମୋବାଇଲ ଦେଖୁଛୁ କହ। ସେ ତାର ମୋବାଇଲରେ ଦେଖାରେ ବ୍ୟସ୍ତ ଅଛି। ଏପଟେ ମୋ ବୋଉ କି କାମରେ ବ୍ୟସ୍ତ ଅଛି। ଏପଟେ ଆମ ଭାଉଜ ଇଭିନିଂରେ ସ୍ନାକ୍ସ ପକୁଡ଼ି ବନାଉଛନ୍ତି। ଏପଟେ ଦେଖା ଭାଉଜ। ଭାଉଜ ଏପଟେ ଆମର ଲାଜ କରୁଛନ୍ତି। ସେ ତାଙ୍କର ପକୁଡ଼ି ବନାଉଛନ୍ତି। ଏତିକି ଦେଖ, ଗୋଟେ ଥର ଦେଖ। ଏପଟେ ଆମ ଝିଅ ମୋତେ ଦେଖିକି କୁଆଡ଼େ ଦୌଡ଼ିକି ପଳେଇଲାଣି। ନିଅ ଭାଉଜ, ତମ ପାଇଁ ଗରମ ଗରମ ପକୁଡ଼ି ବନେଇ ଦେଇଛନ୍ତି, ନିଅ ତମେ ବି ଖୁଅ।
ପାଣି ଅଛି ନା?
ନିଦ ଭାଙ୍ଗିଲା ଏବେ ଆଜି? ହଁ, କେତେ ଦିନ ଆଉ ଶୋଇବ?
ଏ ଝିଅ ପକୁଡ଼ି।
ହଁ।
ନିଦ ତ ଭାଙ୍ଗିଲା, ଆଉ ଶୋଇବି।
କେଜାଣି, ସକାଳୁ ଆସିଲାଠୁ ଖାଲି ଶୋଇଛ। ଯାଅ ଯାଅ।
ପାଣି।
ଆମ ଝିଅ ଏଇଟା ବସିକି ଦାଣ୍ଡ ଆଡ଼େ ଦେଖୁଛି କିଏ କ'ଣ କରୁଛନ୍ତି ଲୋକମାନେ। କ'ଣ ଦେଖୁଛୁ ଝିଅ? ହଁ ହଁ, ହାତୀ। ଏଟା ଜଙ୍ଗଲଟା, ଏଟା ଜଙ୍ଗଲଟା ଝିଅ, ଏଟା ଜଙ୍ଗଲଟା।
ମଝିରେ ଗଛ।
ଏପଟେ ଆମର ଏଇଟା ହେଉଛି ବାରି। ଦେଖନ୍ତୁ, ବାରିରେ ଅଛି ଆମର ଲଙ୍କା ଗଛ, ତାପରେ ମଲ୍ଲି ଫୁଲ। ଏଇଟା ହେଉଛି ଆମର ଚଉରା। ତାପରେ ଏଇଟା ଲାଟ୍ରିନ୍ ବାଥରୁମ୍। ତାପରେ ଆସିଲା ଏଇଟା ହେଲା ଆମର ମିନି ଗାର୍ଡ଼େନ୍। ଇଏ ହେଲା ଗୋଲାପ ଫୁଲ। ହଁ, ଫୁଲ ଫୁଟିଛି, ଏଇଟା ମଉଳି ଗଲାଣି। ତାପରେ ଏଇଟା ହେଲା ଇଟିମଳା ଫୁଲ। ଆଉ ଇଏ ବି ଗୋଟେ ଗୋଲାପ ଫୁଲ, ଏଇଟା ବି ଗୋଟେ କଢ଼ ହେଇଛି। ଏଇଟା ଇଟିମଳା ଫୁଲ, ପୂଜା କରିବା ପାଇଁ ଆମର ସବୁ ଲଗା ହେଇଛି ଏସବୁ। ଏଇଟା ଗୋଟେ କି ଗଛ, ମୁଁ ତାର ନାଁ ତ ଜାଣିନି। ଇଏ ହେଲା ଲଙ୍କା ଗଛ। ଇଏ ଦେଖନ୍ତୁ, ସେବତୀ ଗଛ ଲାଗିଛି। ଇଏ ବି ଗୋଟେ ଗୋଲାପ ଗଛ, ଫୁଲ ହେଇଛି। ଏଇଟା ଗୋଟେ ପଣସ ଗଛ ଏଠି ଲାଗିଛି। ଏଇଟା ପଣସ ଗଛଟା ନା ନାଇଁ? ତାହେଲେ ଏଇଟା କି ଗଛ? ପଣସ, ପଣସ ଗଛ। ଇଏ ହେଲା ଡିସେମ୍ବର ଗଛ। ଇଏ ହେଲା, ଇଏ ବି ଗୋଟେ ଗଛ, ମୁଁ ବା ନାଁ ଜାଣିନି। ବହୁତ କିଛି ଗଛ ମୋ ବୋଉ ଲଗେଇ ଦେଇଛି। ଇଏ ହେଲା ଆମର ସେବତୀ ଗଛ। ଇଏ ତ ଇଟିମୂଳା ଗଛ। ଏଠି ଗୋଟେ ତୁଳସୀ ଗଛ ଅଛି। ଏଠି ଶାଗ ଗଛ, ବହୁତ ଇଟିମୂଳା ଗଛ ଲାଗିଛି ଆମ ବାରି ପଟେ। ଲଙ୍କା ରହିଲା ଆମ ବାରି। ଏଇଠି ଲାଗିଛି ଆମର ଲେମ୍ବୁ ଗଛ, କରୁଣା ଗଛ। ଏଠି ଆମର ପାଣି ଆସେ ଡେଲି ସପ୍ଲାଏ ପାଣି। ତାପରେ ଏପଟେ ମୋ ବୋଉ ଏପଟେ ଆମର ଶାଗ ବୁଣିଛି, ଦେଖନ୍ତୁ। ଏପଟେ ଶାଗ ବୁଣା ହେଇଛି। ହେଲା ଟଗର ଗଛ।
ହେଲା ପିଜୁଳି ଗଛ, ଇଏ ପୁଣି ଗୋଟେ ଟଗର ଗଛ, ଇଏ ଗୋଟେ ଇଟିମଳା ଗଛ। ଏଇଟା ହେଲା କୋଇ ନେଖା ଗଛ, କଣ୍ଟା କଣ୍ଟା ଫଳ। ଏଥିରେ ବାପ ଝିଅ ବୁଲୁଛନ୍ତି, ହୋଲି ଖେଳୁଛନ୍ତି। କ'ଣ କହୁଛି, କ'ଣ କରୁଛି? ଫଗୁ ମୁହଁ ସାରା ଲଗେଇକିରି। ଏପଟେ ବାପ ଝିଅ ଯାଇକି ବାରିପଟେ ବୁଲୁଛନ୍ତି। ହେଲା ଆମ ବାରି। ବାରିଟା ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି ନା?
ହଁ।
ଆଉ ଆଉ ବଢ଼ିଆ ଲାଗିବନି?
ଭଲ ଲାଗୁଛି।
ବହୁତ ବହୁତ ବଢ଼ିଆ ଲାଗୁଛି, ପୁରା ଫ୍ରି ଲାଗୁଛି।
ଫ୍ରି ଲାଗୁଛି, ପବନ ହେଉଛି।
ଗଛ ଅଛି, ପବନ ପିଟୁଛି, ଗଛ ଅଛି।
ହଁ।
ଗଛ ଗୁଡ଼ା ଅଛି ନା?
ହଁ। ଗଛ
ପୁରା ପବନ ପିଟୁଛି ଆଉ।
ଗଛ ବହୁତ ଅଛି, ଏସବୁ ଗଛ ବହୁତ ଦେଖନ୍ତୁ। ଏପଟେ ଆମ ଘର ପୁରା ଭାଙ୍ଗିକି ତାର ଅବସ୍ଥା ଖରାପ ହେଇଯାଇଛି। ଏପଟେ ଆମର ତିନିଟା ଥିଲା ଘର, ତିନି ଜଣଙ୍କର, କିନ୍ତୁ ଆମ ଘରର ଅବସ୍ଥା ବହୁତ ଖରାପ, ଭାଙ୍ଗି ସାରିଛି। ଆଉ କିଛି ଦିନ ପରେ ଇଏ ଭଙ୍ଗା ହେଇଯିବ। ତ ଏଇଠୁ କିଛି ଆମ ଘର ଏମିତି